ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ତମେ କୁକୁରଟା କାହିଁ ଏମିତି ହଉଛ? ମୁଁ ଗୋଟେ ନଅ ଜାଗା ହଗିଲିନି ପରା, ନଅ ଜାଗା ମତେ ଉଠେଇ ସାରିଲଣି। ଏବେ ରୁହ, ଏବେ ମୁଁ କଣ ମନା କଲି ତମକୁ ଖାଇବା ପାଇଁ? ରୁହ, ମୁଁ ବସେ, ତମେ ଖାଇବ।
ଭାଇ, ଭାଇ, ଇଏ ନା, ହେ ଅଭଦ୍ର, ହାଇ ଭାଇ, ଇରି ହାଇ, ଯା ଛି। ବେ କଣ ଏଟା? ଅଭଦ୍ରଟା କେବେ? ତତେ ଗୋଟେ ସାଧାରଣ ଜ୍ଞାନ ନାହିଁ? ତୁ ଗୋଟେ ଏଡ଼େ ବଡ଼ ଟୋକାଟା ହେଲୁଣି, ଗାଁ ଭିତରେ ଆସିକି ଗୋଟେ ଠିଆ ହେଇ କଣ ଝାଡ଼ା ବସିଛୁ ବେ? ଆଁ? ବେ କଣ ହେଇଛି? ନା କୁକୁର କାମୁଡ଼ି ଦେଲା କି ବେ? ଆଁ? ବେ କିଏ ସାପ କାମୁଡ଼ି ଦେଲା କି ବେ? ପଡ଼ିଗଲୁ? ଗଛ ପଡ଼ିଗଲା? ଘା ହେଇଛି? ବସି ପାରୁନୁ? କ୍ରିକେଟ ଖେଳିକି ଗୋଡ଼ ମାଡ଼ ହେଇଯାଇଛି?
ମୁଁ ଝାଡା ବସେଇକୁ ଆଇଥିଲି, ଗୋଟେ ଭୂତ ଦେଖିଲି।
କଣ?
ଭୂତ।
ଭାତ ଫାଲତୁ କଥା। ତୁ ସତରେ ଭୂତ ଦେଖିଛୁ? ହଁ? ମିଛ, ମିଛ। ମୋ ବାପା ଶୁଣୁ, ଭୂତ ବୋଲି ଦୁନିଆରେ କିଛି ନାହିଁ। କିନ୍ତୁ ଆମ ଘର ପାଖରେ ଥରେ ମୁଁ ରାତିରେ ଭୂତ ଦେଖିଲି। ଏଡ଼ିକି ଏଡ଼ିକି ଦାନ୍ତ ଭୂତର, କିନ୍ତୁ ଭୂତରେ ହେଇ ବାର ଭୂତର ବଡ଼ ବଡ଼ ଦାନ୍ତ। ଗୋଟେ ଗୋଡ଼ ପକେଇଲା ଆମ ଗାଁ, ସେ ଗାଁ ମୁଣ୍ଡ ଅସ୍ତ ଗଛରେ, ଆଉ ଗୋଟେ ଗୋଡ଼ ଏମିତି ସିଧା ଲମ୍ବେଇ ଦେଲା ପୁରା ଘର ଫର ପାରିକି ବରଗଛ ଉପରେ।
ଭାଇ, ମତେ ଡର ମାରୁଛି।
କିଛି ହବନି, ମୋ କଥା ଶୁଣ। ଭୂତ ବୋଲି ଜିନିଷ ନାହିଁ। ଭୂତ ଥରେ ମୁଁ ରାତିର ହଲରୁ ଧାନ ନେଇକି ଆସୁଥିଲି, ହଠାତ୍ ଦେଖିଥିଲି ମୋ ଆଗରେ ଗୋଟେ ଭୂତଟେ। ଫାଷ୍ଟ ବିଲେଇ ହେଇକି ନାଚିଲା। କ'ଣ ଗୋଟେ ଗୀତ ବାଜୁଥିଲା ସେତେବେଳେ, ସେ ଗୀତରେ ନାଚିଲା। ସେ ଗୀତ ନାଚ ସରିଛି କି ନାହିଁ, ମୁଁ ଦେଖିଲି ବିଲେଇଟା କ'ଣ ନାଚୁଛି। ହଠାତ୍ କି ଦେଖିଲା ବେଳକୁ ଗୋଟେ ଷଣ୍ଢ ହେଇଗଲା ସେ।
ଡର ମାରୁଛି।
ହାଁ? ବେ ଡରିବାର କେତେ? ଏଇଠି।
ରାବ କରୁଛି ଇଏ ସେ ଭୂତୁଣୀ ଝାଡ଼ା ଖାଇଦେ। ଏଇଠି ଜଟିଆ ଭାଇ ଯୋଉଠିକି ଝାଡ଼ା ଆସୁଛି ସେଇ ଜାଗାକୁ ସେ ଆସୁଛି, ମାନେ କିଛି ବୁଝିପାରୁନି। ଏଇଟା ଗାଁ ପଦାକୁ ଦୂର ହେଇଯାଉଛି। ମାରିକି ମୁଣ୍ଡ ଫଟେଇ ଦେବି। ଏଇ, ଏ ଭୂତୁଣୀ, ଏ ମା ଭୂତୁଣୀ, ଇଏ ମା, ତୋର କଣ ଅଧେ ନାଇଁ? ଏ ମା, ଏ ଭୂତୁଣୀ, ଭୂତୁଣୀ, ଏଇଟା ଏମିତି କଣ ବୁଲୁଛି? ମୋ ସାଙ୍ଗରେ 2 ମିନିଟର ଇଣ୍ଟରଭ୍ୟୁ ଗୋଟେ ଦବ କି? ଗାଁର ଆମର ଛୋଟ ଛୋଟ ପିଲା ଯାକ ଏଇପଟେ କ୍ରିକେଟ ଖେଳିବା ଲାଗି ଯାଉଛନ୍ତି। ଆମ ଜଟି ଭାଇ ଏକିଟିଆ ନୁହେଁ, ଅନ୍ୟ ବହୁତ ନିଧି ମଉସା, ହର ମାଉସୀ ଏମାନେ ସବୁ ଆସୁଛନ୍ତି ଏପଟେ। ଝାଡ଼ା ଏକ
ଛାଡ଼ିବିନି।
ରହ।
କାହାକୁ ଛାଡ଼ିବିନି।
ରହ।
କାହାକୁ ଛାଡ଼ିବିନି।
ମା, ଏ ମା, ଏ ମା, ଏ ମା, ମା ଗୋ, କୁହ। ୟାପରେ ଗାଁ ଲୋକ ସେ ଜଟିଆ ଭାଇକି ଯଦି ଭୂତ ଫୂତ ଲାଗିଲା କିନା ଗୁଣି ଗାରେଡ଼ି ଅଛି କଣ ନାହିଁ କଣ ହବ, ମତେ ଖାଲି କୁହ ତମେ। ହସିବାରେ ବି ରିଦିମି ନାହିଁ, ଏତେ ଫାଙ୍କା ଦେଇକି ହସୁଛ।
ଜୀବନର ବନ୍ଧନ କି ଭଲ ମନ୍ଦ କି ପାପ ପୁଣ୍ୟ, ଆଜି କାଇଁ ଲାଗେ ସବୁ ସମାନ, ଏଇ ବୋଧେ ପ୍ରେମ।
ବେ ଜଟିଆ ଭାଇ, ବେ ଜଟିଆ ଭାଇ।
ମୁଁ ଜଟିଆ ନୁହେଁ।
ଆଉ?
ମୁଁ ଧାରାବାହିକ ଅଭିନେତ୍ରୀ ଲୀନା।
ଲୀନା ଲୋ ଲୀନା, ତୁ ପରା ଜଙ୍ଗଲର ଅଣ୍ଟା ତଳକୁ କାଟିକି ବୁଲୁଥିଲୁ, ତୁ କଣ ଏଠି ଆସିକି ୟା ଦେହ ଭିତରେ ଗଳି ଗଲୁଣି? ବେ ଜଟିଆ ଭାଇ ଦେହରୁ ଛାଡ଼ିକି ପଳାଲୋ ଲୀନା, ତୁ କୋଉଠି ଅଛୁ ଲୋ? ମୋ ଜଟିଆ ଭାଇଟା ମରିଯିବ, ତାର ଆଉ କିଛି ନାହିଁ। ସାଉଣ୍ଡଟା ଏଇଠି ଆସୁଛି ତ। ବେ ଏତେ ସୁନ୍ଦର କଣ ତୋର ହସ, ବେ କଣ୍ଠ କଣ ଏତେ ସରୁ ହେଇଗଲା ତୋର? ବେ ଜଟିଆ ଭାଇ, ତୁ ପୁଣି ଯାଇଥିଲୁ କି ଝାଡ଼ା ସେଇଠିକି? ତୋ ଦେହ କଣ ଏବେ? ତ କଣ ହେଇଛି?
ମୁଁ ସେ ପ୍ରଡ୍ୟୁସରକୁ ଖୋଜୁଛି, ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି, ମୁଁ ତାକୁ ମାରିଦେବି, ଖାଇଯିବି।
ବେ ବହୁତ ଆଶ୍ଚର୍ଯ୍ୟ କଥା କରୁଛୁ, ପାଟି ବନ୍ଦ କରିକି ତୁ କେମିତି କଥା କହୁଛୁ ବେ?
ମୋ ପେମେଣ୍ଟ 600 ଟଙ୍କାରୁ 900 କରିବାକୁ କହିଲି, ସେ ଶୁଣିଲାନି, ଶୁଣିଲାନି ସେ। ମାରିଦେବି, ମାରିଦେବି ତାକୁ, ମାରିଦେବି, ଖାଇଯିବି।
ବେ ହାତ ବେଶୀ ହଲାନି ବେ, ଛିଡ଼ିକି ଜଏଣ୍ଟ ପାଖରୁ ପଳେଇବ ତ ସ୍ୱାସ୍ଥ୍ୟ ଯାହା ହେଇଛି। ଶୁଣ ଜଟିଆ ଭାଇ, ତତେ
ମୁଁ ଜଟିଆ ନୁହେଁ।
ଆଉ?
ମୁଁ ଧାରାବାହିକ ଅଭିନେତ୍ରୀ ଲୀନା।
ତୁ ତ ଥରେ ଗଲୁ ଜଙ୍ଗଲ ଭିତରେ ଦେଖିକି ଡରିକି ଆସିଲୁ, ପୁଣି କାହିଁକି ସେ ଭିତରକୁ ଯାଉଥିଲୁ ଲୋ ଲୀନା? ତା ଦେହରୁ ଛାଡ଼ିକି ପଳାଲୋ। ଏ ଟୋକା ଇ ହେ ଇରେ ହେଇରେ, ଗାମୁଛା ଫାମୁଛା ଗୋଡ଼େଇ ହେଇକି ଇରେ ବାପା। ଏ ଶୁଣୁ, ମୁଁ ଯାଉଛି ଗୁଣିଆ ପତ୍ର, ଗୁଣିଆ ଡାକିବି, ଗୁଣିଆ ଡାକିବି। ଗାମୁଛା ଫାମୁଛାକୁ ଏମିତିକା ଘୋଡ଼େଇ ହେଇକି ସେ କଣ ଝିଅଙ୍କ ପିଲା ଭଳିଆ କହୁଛି। ଠିଆ ଜଟିଆ ଭାଇ, ଏ ଗାମୁଛା ଫାମୁଛା ଘୋଡ଼େଇ ହେଇକି ଝିଅଙ୍କ ଭଳିଆ କଣ ହଉଛୁ ବେ ତୁ? ହେ ମୂଳରୁ ପାନିଆ, ମୋ ମୁଣ୍ଡର ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ।
ଏଇ।
ଅସଲ ମଞ୍ଜିଟା।
ଛାଡ଼ିବିନି।
ଆଉ କଣ? ମୁଁ ତ କହିଦେଲି, ପୁଣି ଛାଡ଼ିବିନି।
ଯଦି ନ ମାନନ୍ତି?
ହଁ।
ମୁଁ କାହାକୁ ଛାଡ଼ିବିନି, ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ସେମାନଙ୍କୁ କହିଦେ। ଛାଡ଼ିବିନି। କାହାକୁ ଛାଡ଼ିବିନି।
ହଁ, ମୋ କଥା ନିହାତି ରଖିବେ ଆଜ୍ଞା।